ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଟୀକାକରଣରେ କେଉଁ ଯୋଗ୍ୟ ବ୍ୟକ୍ତିଙ୍କୁ ଛାଡ଼ି ନ ଯିବା ଲକ୍ଷ୍ୟରେ ବିଏମ୍ସି ଆଉ ପାଦେ ଆଗକୁ ଯାଇଛି। ଆସନ୍ତାକାଲିଠାରୁ ପ୍ରତ୍ୟେକ ରବିବାର ମଧ୍ୟ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଟୀକାଦାନ କେନ୍ଦ୍ର ଚିହ୍ନଟ କରାଯାଇଛି। ସମ୍ପୃକ୍ତ ଟୀକାଦାନ କେନ୍ଦ୍ରରେ ଯୋଗ୍ୟ ବ୍ୟକ୍ତିମାନେ ଟୀକା ନେବାକୁ ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ରାଜ୍ୟରେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାରେ ଲାଗିଛି। ଫଳରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ରହିଥିବା ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି ଏବଂ ଏହା ଦକ୍ଷିଣ ଆଡ଼କୁ ଢଳି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 3 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 779 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 454 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 325 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 68 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ଏହି ମୃତ୍ୟୁକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 7765କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟା ମଧ୍ୟରେ ଦେଶରେ 46,759 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ 509 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଇ ଯାନ କିଣିଲେ ରିହାତି ମିଳିବ। 2025 ସୁଦ୍ଧା 20% ଗାଡ଼ି ବ୍ୟାଟେରୀ ଚାଳିତ ହେବ। ରାଜ୍ୟରେ ଖୁବ୍ ଶୀଘ୍ର ଇ ଯାନ ନୀତି ଲାଗୁ ହେବ। ଅର୍ଥାତ୍ ରାଜ୍ୟରେ ଏଣିକି ଅଧିକରୁ ଅଧିକ ବ୍ୟାଟେରୀ ବା ବୈଦ୍ୟୁତିକ ଗାଡ଼ି ଚଳାଚଳକୁ ପ୍ରୋତ୍ସାହନ ଦିଆଯିବ। ପ୍ରଦୂଷଣ କମାଇବା ଲକ୍ଷ୍ୟରେ ରାଜ୍ୟ ସରକାର ବିଦ୍ୟୁତ ଚାଳିତ ଗାଡ଼ିକୁ ଆଣିବାକୁ ସ୍ଥିର କରିଛନ୍ତି। ଆଜି ଏ ସଂକ୍ରାନ୍ତରେ ପ୍ରସ୍ତାବ ଉପରେ ମୋହର ଲାଗିଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ବି ମିଳିବ ମଧ୍ୟାହ୍ନ ଭୋଜନ। 2021-22 ଶିକ୍ଷାବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରଥମେ କେନ୍ଦୁଝର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି, ଯାହାଦ୍ୱାରା ଜିଲ୍ଲାରେ ନବମ ଆଉ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଏଥିସହିତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବା ନେଇ ଆଲୋଚନା ଆରମ୍ଭ ହୋଇଛି। ଯଦି ସବୁକିଛି ଠିକ୍ ଚାଲେ, ତାହେଲେ 2022-23 ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ସରକାରୀ ହାଇସ୍କୁଲରେ ଯାକି ହାଇସ୍କୁଲରେ ସୁବିଧା ଉପଲବ୍ଧ କରାଯିବ ଆଉ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳିବ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, କୋଭିଡ଼-19 ସଂକ୍ରମଣକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ମାସ 25 ପର୍ଯ୍ୟନ୍ତ କେତେକ ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକି ସେପ୍ଟେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଏସବୁ ଟ୍ରେନ୍ ବାତିଲ ହୋଇଛି। ତ ସମସ୍ତେ ନିହାତି ଭାବେ ଧ୍ୟାନ ଦିଅନ୍ତୁ କୌଣସି ଟ୍ରେନ୍ରେ ଯିବା ପୂର୍ବରୁ। 8 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିରରେ ଆଜିଠୁ 3 ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶନିବାର ଏବଂ ରବିବାର ସଟ୍ଡାଉନ୍ ପାଇଁ ପୁରୀ ସହର ବନ୍ଦ ଥିବାରୁ ଶ୍ରୀମନ୍ଦିର ବନ୍ଦ ରହିବ। ସେପଟେ ଅଗଷ୍ଟ ମାସ 30 ଜନ୍ମାଷ୍ଟମୀରେ ଭକ୍ତଙ୍କ ଭିଡ଼, ସଂକ୍ରମଣ ଆଶଙ୍କା ଥିବାରୁ ଏହି ଦିନ ବି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇଥିବା ଶ୍ରୀମନ୍ଦିରର ପ୍ରଶାସକ ସୂଚନା ଦେଇଛନ୍ତି। ତାହେଲେ ଅଗଷ୍ଟ ମାସ 31 ତାରିଖରୁ ଦର୍ଶନ ଆରମ୍ଭ ହେବ ଏବଂ ଜାରି କଟକଣା ଭିତରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। 9 ନମ୍ବର ଅପଡେଟ୍ ରହିଛି, ଆଗକୁ ଆସୁଛି ପାର୍ବଣ ଋତୁ, ଏହା ସାଙ୍ଗକୁ କରୋନାର ସମ୍ଭାବ୍ୟ ତୃତୀୟ ଲହର। ଯଦିଓ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ଏବେ ବି ନିୟନ୍ତ୍ରଣରେ ଅଛି, ହେଲେ ଆଗକୁ ସ୍ଥିତି ବିଗିଡ଼ି ଯାଇପାରେ। ତେଣୁ ଏହାକୁ ନଜରରେ ରଖି ରାଜ୍ୟ ସରକାର ପାର୍ବଣ ଋତୁ ପାଇଁ ନୂଆ ଗାଇଡ଼ଲାଇନ୍ ଆଣିବା ପାଇଁ ଯାଉଛନ୍ତି। ତ ଠିକ୍ ସମୟରେ ଗାଇଡ଼ଲାଇନ୍ ଜାରି ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ବୋଲି ତଥ୍ୟ ରହୁଛି।
10 ନମ୍ବର ଅପଡେଟ୍ ରହିଛି, ତୁରନ୍ତ କାବୁଲ ବିମାନ ବନ୍ଦର ଗେଟ୍ ଛାଡ଼ିବାକୁ ନିଜ ନାଗରିକଙ୍କୁ ସୂଚନା ଦେଲା ଆମେରିକା। ଆମେରିକା ଦୂତାବାସ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ କାବୁଲ ବିମାନ ବନ୍ଦର ପର୍ଯ୍ୟନ୍ତ ନ ଯିବାକୁ ପରାମର୍ଶ ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଟ୍ୟାକ୍ସିରେ ଗଲାବେଳେ ଆପଣମାନେ ହୁଏତ କେବେ ନା କେବେ ଟ୍ରାଫିକ୍ ଜାମ୍ରେ ଫସିଥିବେ। ତ ଏହି ସମସ୍ୟାରେ ଆପଣଙ୍କ ମନକୁ ଆସୁଥିବ ଯେ ଏମିତି କିଛି ବ୍ୟବସ୍ଥା ଥାନ୍ତା କି ଯେଉଁଥିରେ ଆମେମାନେ ଉଡ଼ି ଉଡ଼ି ପଳାନ୍ତୁ। ଯାହାକି ଭାରତରେ ଏଭଳି ସ୍ୱପ୍ନ ଆଗକୁ ହୁଏତ ବାସ୍ତବତାର ରୂପ ନେଇପାରେ। ଦେଶରେ ନୂଆ ଡ୍ରୋନ୍ ନୀତି ଘୋଷଣା ହେବା ପରେ ଯାହାକି ଏୟାର ଟ୍ୟାକ୍ସି ଚଳାଚଳ ପାଇଁ ବାଟ ଫିଟିଛି। ରାସ୍ତାରେ ଗଡ଼ିବନି, ଆକାଶରେ ଉଡ଼ିବ ଟ୍ୟାକ୍ସି। ଭାରତରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଏଇଭଳି ସେବା ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ଆନ୍ଧ୍ରପ୍ରଦେଶ ବଙ୍ଗୋପସାଗରରେ ଉପକୂଳ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ। 2 କିଲୋମିଟର ପଛକୁ ଚାଲିଗଲା ସମୁଦ୍ର ଲହଡ଼ି। ଆନ୍ଧ୍ର ପୂର୍ବ ଗୋଦାବରୀ ଜିଲ୍ଲାରେ ଥିବା ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର କିଛି ସମୟ ପାଇଁ 2 କିଲୋମିଟର ଦୂରକୁ ଚାଲି ଯାଇଥିଲା। ଗତ କିଛି ଦିନ ଧରି ଆନ୍ଧ୍ରପ୍ରଦେଶ ଉପକୂଳରେ ବଙ୍ଗୋପସାଗର କୂଳ ଲଙ୍ଘିବା ସହିତ ବହୁତ କ୍ଷୟକ୍ଷତି କରିବାରେ ଲାଗିଛି। ତ ବେଳେବେଳେ ବଡ଼ ଜୁଆର ଯୋଗୁଁ ଉପକୂଳରେ ରହିଥିବା ମତ୍ସ୍ୟଜୀବୀଙ୍କ ଘର, ଡଙ୍ଗା ଜୁଆରରେ ଭାସି ଯାଉଥିବା ଦେଖିବା ପାଇଁ ମିଳିଛି। ତ ପରିସ୍ଥିତି ବିଷୟରେ ଜାଣିବା ପରେ ଜିଲ୍ଲା ପ୍ରଶାସନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉପକୂଳ ଅଞ୍ଚଳକୁ ସ୍ଥାନାନ୍ତରଣ କରିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଆନ୍ଧ୍ରପ୍ରଦେଶର କିଛି ସମୁଦ୍ର ବେଳାଭୂମିରେ ହାଇ ଆଲର୍ଟ ଜାରି କରିବା ସହିତ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ସ୍ଥିର ଅଛି ପେଟ୍ରୋଲ ଆଉ ଡିଜେଲ ଦର। ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 102 ଟଙ୍କା 86 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପ୍ରତି 97 ଟଙ୍କା 44 ପଇସା ରହିଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଅଭିନେତା ବବି ମିଶ୍ରଙ୍କ ନାଁରେ ଥାନାରେ ଅଭିଯୋଗ। ଅଭିଯୋଗ ପରେ ଥାନାକୁ ଡାକି ପଚରାଉଚରା କରୁଛି ନୟାପଲ୍ଲୀ ଥାନା ପୋଲିସ। ସୂଚନା ଅନୁଯାୟୀ, ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଅଭିନେତା ବବି ମିଶ୍ରଙ୍କ ନାଁରେ ଅଭିଯୋଗ କରିଛନ୍ତି ପଡ଼ୋଶୀ। ଗାଡ଼ି ପାର୍କିଂକୁ ନେଇ ପଡ଼ୋଶୀ ଓ ତାଙ୍କ ଭିତରେ ଗତକାଲି ଝଗଡ଼ା ହୋଇଥିଲା। ପଡ଼ୋଶୀଙ୍କ ଅଭିଯୋଗ, ବବିଙ୍କର ଦୌରାତ୍ମ୍ୟ ଧୀରେ ଧୀରେ ବଢ଼ୁଛି। ପ୍ରତ୍ୟେକ ଦିନ ଏଭଳି ସମସ୍ୟା ଦେଖାଦେଉଛି। ବବିଙ୍କ ସହିତ ତାଙ୍କ ସହଯୋଗୀମାନେ ମଧ୍ୟ ଉତ୍ପାତ କରୁଥିବା ଅଭିଯୋଗ କରିଛନ୍ତି ପଡ଼ୋଶୀମାନେ। ଏପରିକି ଅଭିଯୋଗ କଲେ ଜୀବନରୁ ମାରିଦେବା ପାଇଁ ଧମକ ଦେବା ସହିତ ଗୁଣ୍ଡା ଡକାଇ କଲୋନୀରେ ଉତ୍ପାତ କରୁଥିବା ଅଭିଯୋଗ ଦର୍ଶାଇଛନ୍ତି ପଡ଼ୋଶୀ। ତ ଫଳରେ ନୟାପଲ୍ଲୀ ପୋଲିସ ବବିଙ୍କୁ ଅଟକ ରଖି ପଚରାଉଚରା କରୁଛି। କିନ୍ତୁ ତାଙ୍କ ନାଁରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ବବି ମିଶ୍ର। ସେ କହିଛନ୍ତି, ମୋର ବନ୍ଧୁକ ନାହିଁ କି କୌଣସି ଗ୍ୟାଙ୍ଗଷ୍ଟାର ନାଁରେ ଧମକ ଦେଇନାହିଁ ବୋଲି ବବି ମିଶ୍ର କହିଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ଦ୍ୱିତୀୟ ଲହର ସଂକ୍ରମଣ କମୁଥିବାରୁ ଲୋକମାନେ ଆଶ୍ୱସ୍ତି ଲାଭ କରିଥିବା ବେଳେ ତୃତୀୟ ଲହର ଭୟ ଦେଖାଦେଇଛି। ଏହି ସମୟରେ ବିଭିନ୍ନ ରାଜ୍ୟରେ କୋଭିଡ ମାମଲା ନିୟନ୍ତ୍ରଣରେ ରହିଥିବା ବେଳେ କେରଳରେ ସଂକ୍ରମଣ ଭୟଙ୍କର ସ୍ଥିତିରେ ରହିଛି। ସେଠାରେ କରୋନା ଗ୍ରାଫ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଗତ 24 ଘଣ୍ଟାରେ କେରଳରେ 32,801 ମାମଲା ଚିହ୍ନଟ ହୋଇଥିବା ବେଳେ 179 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, କଟକର ପାରିବାରିକ ଅଦାଲତରେ ବିଚାର ଚାଲିଥିବା ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲାରେ ଆଜି ଅନୁଭବଙ୍କ ପକ୍ଷରୁ ଏଭିଡେନ୍ସ ପିଟିସନ୍ ଦାଖଲ କରାଯାଇଛି। ଆସନ୍ତା 31 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଅନୁଭବଙ୍କ ଓକିଲ ଆଲୋକ ମହାପାତ୍ର ସୂଚନା ଦେଇଛନ୍ତି। ଯାହାକି ମାମଲାର ତ୍ୱରିତ ଫଇସଲା ନିମନ୍ତେ ଅନୁଭବଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ହାଇକୋର୍ଟ ଗତ ଗୁରୁବାର ଦିନ ଖାରଜ କରିବା ସହିତ ମାମଲାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। 17 ନମ୍ବର ଅପଡେଟ୍ ରହୁଛି, ଡିଜିଟାଲ କ୍ଷେତ୍ରରେ ଦକ୍ଷ ହେବେ 20,000 ଶିକ୍ଷକ। ଯାହାକି ସମସ୍ତ ଶିକ୍ଷକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଇନଫର୍ମେସନ୍, କାରଣ ବିଭିନ୍ନ ପ୍ରକାର ସ୍କୁଲ ବର୍ତ୍ତମାନ ଡିଜିଟାଲ ହେଉଛି। ଡିଜିଟାଲ ଆପଣଙ୍କର ମାନେ ବ୍ଲାକ୍ ବୋର୍ଡ଼ ରହୁଛି, ଯେଉଁଠି ପାଠ ପଢ଼ା ହେବ। ତ ସେଥିପାଇଁ ସେମାନଙ୍କୁ ଦକ୍ଷ କରାଯିବ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାରେ ଲୁହାପଥର ଖନନ ପାଇଁ ନୀଳାଚଳ ଇସ୍ପାତ ନିଗମ ଲିମିଟେଡକୁ ସାହାଯ୍ୟ କରିବ NMDC ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ଏଣିକି ଗାଡ଼ି ମାଲିକମାନେ ସେମାନଙ୍କ ଗାଡ଼ିକୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତର କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, କାରଣ ଏଥିପାଇଁ ଭାରତ ସରକାର ନୂଆ ନିୟମ ପ୍ରଣୟନ କରିଛନ୍ତି, ଯାହାଫଳରେ ଲୋକମାନେ ବିନା ବାଧାରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାନବାହନ ସ୍ଥାନାନ୍ତର କରିପାରିବେ। ଏଥିପାଇଁ ସରକାର ନୂତନ ପଞ୍ଜୀକରଣ ମାର୍କ BH series ଲାଗୁ କରିଥିବା ସୂଚନା ରହିଛି।
20 ନମ୍ବର ଅପଡେଟ୍ ରହୁଛି, କରୋନାର ନୂଆ ପ୍ରଜାତି ଏବେ ଭୟ ବଢ଼ାଇଥିବା ବେଳେ କରୋନାରୁ ସୁସ୍ଥ ହେଉଥିବା ଲୋକଙ୍କ ପାଇଁ ମଧ୍ୟ ବିପଦ ଟଳି ନଥିବା ଜଣାପଡ଼ିଛି। କରୋନା ସଂକ୍ରମଣର ସମ୍ଭାବ୍ୟ ତୃତୀୟ ଲହରୀର ଆଶଙ୍କା ମଧ୍ୟରେ ଏବେ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ କରୋନା ଭାଇରସରୁ ଆରୋଗ୍ୟ ଲାଭ କରିଥିବା 40% ରୋଗୀଙ୍କର ହୃଦଘାତ ସମସ୍ୟା ଥିବା ଜଣାପଡ଼ିଛି। ଦିଲ୍ଲୀର ଏକ ବଡ଼ ସରକାରୀ ଡାକ୍ତରଖାନାରେ 134 ରୋଗୀଙ୍କ ଉପରେ ଏକ ଅଧ୍ୟୟନ କରାଯାଇଥିଲା, ଯେଉଁମାନେ କି କରୋନା ସଂକ୍ରମିତ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 40% ରୋଗୀଙ୍କଠାରେ ହୃଦଘାତ ସମ୍ବନ୍ଧୀୟ ସମସ୍ୟା ଦେଖିବା ପାଇଁ ମିଳିଛି। 21 ନମ୍ବର ଅପଡେଟ୍ ରହୁଛି, ଗଞ୍ଜାମରେ ଚତୁର୍ଥ ପର୍ଯ୍ୟାୟରେ ଆରମ୍ଭ ହେବ ଆହୁରି 10 ସ୍ମାର୍ଟ କ୍ଲାସ୍ ରୁମ୍। ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22 ନମ୍ବର ଅପଡେଟ୍ ରହିଛି, ସ୍ୱଦେଶୀ ଆପ୍ଲିକେସନ୍ ନୂଆ ଭାରତ ଟ୍ରୁ କଲରକୁ ଟକ୍କର ଦେବ ଭାରତ କଲର ଆପ୍ଲିକେସନ୍। ଜଣାପଡ଼ିବ କଲ୍ କରୁଥିବା ବ୍ୟକ୍ତିଙ୍କ ନାମ, ଫେସବୁକ୍ ଆଇଡି। ଯେଉଁଭଳିଆ ଆପଣମାନେ ଟ୍ରୁ କଲର ଡିଟେଲ୍ସ ଜାଣିପାରୁଛନ୍ତି, ସେଭଳିଆ ଭାରତ କଲର ଯାହାକି ସ୍ୱଦେଶୀ ଆପ୍ଲିକେସନ୍, ଆପଣମାନେ ତାକୁ ୟୁଜ୍ କରିପାରିବେ। ଏଠି ମଧ୍ୟ ଆପଣମାନେ ଯେ ଆପଣଙ୍କୁ କଲ୍ କରୁଛି ତା ନାଁ ଆଉ ଫେସବୁକ୍ ଆଇଡି ସେଠି ଦେଖେଇଦେବ। 23 ନମ୍ବର ଅପଡେଟ୍ ରହିଛି, ଏବେ ମୁକେଶ ଆମ୍ବାନୀ ତିଆରି କରିବେ କରୋନା ଟିକା, କ୍ଲିନିକାଲ ଟ୍ରାଏଲ୍ ପାଇଁ ମିଳିଲା ଅନୁମତି। 24 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ବିରୋଧରେ ଭାରତର ଟିକାକରଣ ଜାରି ରହିଛି। ଦେଶରେ ଗୋଟିଏ ଦିନରେ 1 କୋଟିରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଇଥିବା କାରଣରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ସଂଗଠନ ଭାରତକୁ ଶୁଭେଚ୍ଛା ଜଣାଇଛନ୍ତି। ଶୁକ୍ରବାର ଭାରତ ଏହି ସଫଳତା ପାଇଥିବା ବେଳେ ହୁର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଟ୍ୱିଟ୍ କରି ଟିକାକରଣ ପ୍ରକ୍ରିୟାରେ ସାମିଲ ହଜାର ହଜାର ଲୋକଙ୍କୁ ଅଭିନନ୍ଦନ ଦେଇଛନ୍ତି। ତା ଛଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ବୋଲି କହିଛନ୍ତି। 25 ନମ୍ବର ଅପଡେଟ୍ ରହୁଛି, ଅଗଷ୍ଟ ମାସ 31ରୁ ଖୋଲିବ ନବୋଦୟ ବିଦ୍ୟାଳୟ। 50% ଛାତ୍ରଛାତ୍ରୀଙ୍କୁ ନେଇ ହେବ ଅଫଲାଇନ୍ କ୍ଲାସ୍। ଶ୍ରେଣୀ କକ୍ଷରେ 50% ଛାତ୍ରଛାତ୍ରୀଙ୍କୁ ନେଇ କ୍ଲାସ୍ କରାଯିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। 26 ନମ୍ବର ଅପଡେଟ୍ ରହିଛି, ଆହାର କେନ୍ଦ୍ରକୁ ଆଚାର ଯୋଗାଇବେ ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ଯୋଗାଇବେ ରୋଜଗାର। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳାମାନେ, ଯାହାକି ମହିଳାମାନଙ୍କୁ ଏଠି ଗୋଟେ ରୋଜଗାରର ପନ୍ଥା ମିଳିପାରିବ। 27 ନମ୍ବର ଅପଡେଟ୍ ରହିଛି, ପବଜି ଗେମ୍ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତକୁ ଏକଦମ ନଷ୍ଟ କରିଦେଇଛି। ଖାସ୍ କରି ଏହି କରୋନା ମହାମାରୀ ସମୟରେ ପିଲାମାନେ ଫୋନ୍ ସହିତ ଦିନରାତି ସମୟ ବିତାଉଥିବାରୁ ବାପା ମାଆମାନେ ଚିନ୍ତା ପ୍ରକଟ କରୁଛନ୍ତି। ଏସବୁ ଭିତରେ ଏକ ଆଶ୍ଚର୍ଯ୍ୟ କରିବା ପରି ଖବର ସାମ୍ନାକୁ ଆସିଛି। 16 ବର୍ଷ ବୟସର ଜଣେ ପିଲା ପବଜି ଗେମ୍ ଖେଳିବା ସହିତ ମାଆଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ କରିଦେଇଛି। ଆଉ ଯେତେବେଳେ ମା ବାପା ଏନେଇ ଉକ୍ତ ପିଲାକୁ ଗାଳି କରିଥିଲେ, ସେ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲା। ଯାହାକି ଏଭଳି ଘଟଣା ମୁମ୍ବାଇରେ ଘଟିଛି। ତେବେ ବହୁତ ଖୋଜାଖୋଜି କରିବା ପରେ ପୁଅକୁ ଗୁରୁବାର ଦିନ ପୋଲିସ ଯାହାକି ଅନ୍ଧେରି ଅଞ୍ଚଳରୁ ଠାବ କରିଛି। ଯାହାକି ଏମିତି ହେଉଛି, ବହୁତ ସାରା ଛୋଟ ଛୋଟ ପିଲା ପବଜି ଗେମ୍ ଷ୍ଟାର୍ଟ କରିଦେଉଛନ୍ତି, ଯାହାଫଳରେ ସେଟା ଗୋଟେ ନିଶା, ତ ନିଶା ଲାଗିକି ରହୁଛି, ଯାହାଫଳରେ ସେମାନେ ଛାଡ଼ି ପାରୁନାହାନ୍ତି। ସେମାନଙ୍କର ଅଧିକାଂଶ ସମୟ ସେ ଗେମ୍ର ଦେଉଛନ୍ତି, ଅଲଗା କାମ ବି ଭୁଲି ଯାଉଛନ୍ତି, ପାଠପଢ଼ା ବି ହାମ୍ପର ହେଉଛି। ତ ଆପଣମାନେ ଗେମ୍ ଖେଳନ୍ତୁ, କମ୍ ସମୟ ଖେଳନ୍ତୁ, କି ଯଦି ଆପଣମାନେ ଜବ୍ ଫବ୍ କଲେଣି, ଅଧିକା ହେଲାଣି, ତାହେଲେ ଅଳ୍ପ ସମୟ ଖେଳିବା ଠିକ୍। କିନ୍ତୁ ପୁରା ଟାଇମ୍ ବିତେଇଲେ ଆପଣଙ୍କର ଅଲଗା ଜିନିଷ କ୍ଷତି ହେବ ବୋଲି ଆଶା କରାଯାଉଛି। ତ ଏଥିପ୍ରତି ନିଶ୍ଚିତ ଭାବେ ସମସ୍ତେ ଧ୍ୟାନ ଦିଅନ୍ତୁ। 28 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଯାହାକି ଅପରାଜିତା ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଜନସାଧାରଣ ମାନେ ବହୁତ କଷ୍ଟରେ ତାଙ୍କ ଜୀବନ ଅତିବାହିତ କରୁଛନ୍ତି। କାହାର ରହିବା ପାଇଁ ଘର ନାହିଁ, କେଉଁଠି କିଏ ଚାଳ ଘରେ ମୁଣ୍ଡ ଗୁଞ୍ଜୁଛି। ତ ଏହାର ସମାଧାନ ପାଇଁ ଜିଲ୍ଲାପାଳ, ବିଭାଗୀୟ ସଚିବ, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯାହାଫଳରେ ସେମାନଙ୍କୁ ଘର ମିଳିପାରୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଗ୍ରୋ ଆପ୍ଲିକେସନ୍ ଅଛି, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନଙ୍କ ପାଖରେ ମଧ୍ୟ ଲାଟେଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପହଞ୍ଚି ପାରିବ। Thank you for watching this video. Jay Jagannath, Vande Mataram.